ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ ପାଦରେ ମେଡ଼ିସିନ ଲଗେଇ ଦେଉଛନ୍ତି ବା ସେତିକିବେଳେ ଏପଟେ କାମିନୀଙ୍କ ପାଖକୁ ଯାଉଛନ୍ତି ଏପଟେ ରାମ ଏବଂ କହୁଛନ୍ତି, ଜେଜେମା, ୟାଙ୍କ ପାଦରେ ବହୁତ ହି ଜୋରସେ ଆଘାତ ଲାଗିଛି ଆଉ ୟାଙ୍କୁ ଏବେ ରେଷ୍ଟ କରିବା ନିହାତି ଦରକାର, ଆଉ ମୁଁ ୟାଙ୍କୁ ମୋ ରୁମ୍କୁ ନେଇଯାଉଛି ଆଉ ସେଇଠି ଇଏ ରେଷ୍ଟ କରିବେ। ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି ବା ସେତିକିବେଳେ ଏପଟେ ରାମକୁ କାମିନୀ ତାଙ୍କର କିଛି ବି କହିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଚିକିକୁ ରାମ ତାଙ୍କ ରୁମ୍କୁ ନେଇଯାଇଛନ୍ତି ଏବଂ ସେ ତାଙ୍କର ରୁମ୍ରେ ରେଷ୍ଟ କରିବା ପାଇଁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ କହୁଛନ୍ତି, ରୁହି, ତୁ ଯେତେ ବି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରନା କାହିଁକି, ତୁ କେବେ ବି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବୁନି। ଆଉ ତୁ ଯେଉଁ ସ୍ୱପ୍ନ ଦେଖୁଛୁ ରାମକୁ ନେଇକିନା, ତ ସେ ସ୍ୱପ୍ନ ବହୁତ ଜଲ୍ଦି ଭାଙ୍ଗିଯିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ଆସିଯାଉଛନ୍ତି ଏପଟେ ରାମଙ୍କ ରୁମ୍କୁ ଏବଂ ସେତିକିବେଳେ ଏପଟେ ଚିକିଙ୍କର ସେବା କରିବାର ରାମକୁ ଦେଖିକି ପୁରା ପରିବାର ବହୁତ ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ଜୋରସେ ରାଗି ଯାଉଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ତୁ କ'ଣ ଭାବୁଥିଲୁ ଆଉ ମୋ ରାମ ଏବଂ ଚିକିକୁ ତୁ ଅଲଗା କରିକି ବହୁତ ଖୁସି ହେଉଥିଲୁ ନା? ଆଉ ଏବେ ଦେଖ, ପୁଣି ଥରେ ମୋ ରାମ ଚିକି ଏକାଠି ହେଇଗଲେ ଆଉ କେବେ ବି ତୁ ଏ ଦୁଇ ଜଣଙ୍କୁ ଅଲଗା କରିପାରିବୁନି, କାହିଁକି ନା ଏ ଦୁଇ ଜଣଙ୍କର ଭଲ ପାଇବା ଏତେ କମଜୋର ନୁହଁ ଆଉ ତୁ ତୋ ପରିକା ଝଡ଼ ଆସିଲେ ଏ ଦୁଇ ଜଣଙ୍କର ପ୍ରେମ ସରିଯିବ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚୁପକି ଛିଡ଼ା ହେଇଛନ୍ତି, ସେ ମଧ୍ୟ କିଛି ବି କହିପାରୁନାହାନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସତରେ ଏମିତି କିଛି ହେବ? ଯଦି ସତରେ ଏବେ ଏମିତି କିଛି ହୁଏ ଏବଂ ଏବେ ରୁହିର ସବୁ ପ୍ଲାନ୍ ବେକାର ହେଇଯାଏ ଏବଂ ତା ମାଙ୍କର ସବୁକିଛି ମନେ ପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks much, love, take care, bye bye. ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଏମିତି କିଛି ଘଟିବ ସତରେ? ଯଦି ସତରେ ଏମିତି କିଛି ଘଟେ, ତାହେଲେ କେମିତି ଲାଗିବ ନିହାତି।
ଏବଂ ଏବେ କାମିନୀ ମଧ୍ୟ ମାନିଯାଆନ୍ତି ଯେ ପ୍ରକୃତ ସିଏ ଚିକି ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି କିଛି ଘଟିବ? ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।